କୁଳାଙ୍ଗାର ସାଜିଲେ କୁଳନନ୍ଦନ। ଚାକିରି ପାଇଲେ, ବାପା ମାଆଙ୍କୁ ଭୁଲିଗଲେ। ଚଳନ୍ତି ଠାକୁରଙ୍କୁ ମାଡ଼ ମାରି ଘରୁ ତଡ଼ିଦେଲେ। ସେଦିନ ବୋଧେ ଶୁଭ ଲଗ୍ନ ଥିଲା, ଯେଉଁଦିନ ବଂଶୀଧରଙ୍କ କୋଳକୁ ପୁଅ ଆସିଥିଲା। ଭାବିଥିଲେ ବୟସର ଶେଷ ପାହାଚରେ ପୁଅ ପଚାରିବ, ଆଶାବାଡ଼ି ହେବ। ହେଲେ ସେ ଜାଣିନଥିଲେ, ଯାହାକୁ ସେ ଧାର କରଜ କରି ମଣିଷ କରୁଛନ୍ତି, ଦିନେ ସେହି ପୁଅ ହିଁ ତାଙ୍କ ଜୀବନକୁ ଅନ୍ଧାର କରିଦେବ। ପୁଅମାନେ ସହରରେ ସରକାରୀ ବାବୁ ହେଲେ ଜନ୍ମକଲା ବାପା ମା ଆଜି ନିଜ ଭିଟା ମାଟିରେ ଅଲୋଡ଼ା। ପୁରୀ କଣାସ ଅଡଲା ଗାଁର ବୃଦ୍ଧ ଦମ୍ପତି ବଂଶୀଧର ପଲେଇ ଓ ଭବାନୀ ପଲେଇ। ବଡ଼ ପୁଅ ଭାଗବତ ଓ ମଝିଆ ପୁଅ ରଘୁନାଥଙ୍କୁ ଚାକିରି କରାଇବା ପାଇଁ ବଂଶୀଧର ଅନେକ ଧାର କରଜ କରିଥିଲେ। ହେଲେ ଚାକିରି ପାଇବା ପରେ ପୁଅମାନେ ଋଣ ଶୁଝିବା ତ ଦୂରର କଥା, ବାପା ମାଙ୍କୁ ପାଖରେ ରଖିବାକୁ ମଧ୍ୟ ଅମଙ୍ଗ ହେଲେ। ବାପା ନିଜ ଜମି ବିକ୍ରି କରି ଋଣ ଶୁଝିବା ପରେ ଆରମ୍ଭ ହୋଇଗଲା ପୁଅଙ୍କ ଅତ୍ୟାଚାର। ମାଡ଼ ଗାଳି ସହି ନପାରି ଶେଷରେ ଘରୁ ବାହାରି ଆସିଥିବା ଏହି ବୃଦ୍ଧ ଦମ୍ପତି ଏବେ ଦୁଆରୁ ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି।
ପୁଅ ଝିଅ ଛଅଟା ଜନ୍ମ କରିଥିଲୁ, ଗୋଟିଏ ପୁଅ ମାଡ଼ ଖାଇଗଲା। ମାଡ଼ ଖାଇଯିଲା ଦିନଠୁ ଆମକୁ ହଇରାଣ ପିଲା କରୁଛନ୍ତି। ଆଉ ପୁଅ ଦିହେଁ ଯାକ ଝିଅ ବିବାହ କରିଦେଇଛୁ, ଆମକୁ ଖାଇବାକୁ ଦେଉନାହାନ୍ତି, ଦୁଆର ଘରେ ଚାବି ଦେଇ ଘରୁ ତଡ଼ି ଦେଉଛନ୍ତି। ଆଶା କରୁଛୁ କେମିତି କ'ଣ ହେବ ବୋଲି ଆଶା କରୁଛୁ, ଆମେ କେମିତି ରହିବୁ।
କାହିଁକି ଜମି ବିକ୍ରି କଲୁ ବୋଲି ଆଉ ଭାଗବତ ପଲେଇ ଏବଂ ରଘୁନାଥ ପଲେଇ ଇଏ ମୋତେ ଦାଣ୍ଡରେ ଘୋଷାଡ଼ିକିରି ଯାହା ମାରି ମାରିକିରି ଥିଲେ ଥିଲେ, ଆଉ ଶେଷରେ ଟେକିକିରି ଫୋପାଡ଼ି ଦେଲେ। ମୁଁ ଯେତେ ଆପତ୍ତି ଥାନା କରୁଛି, ଥାନା ମୋର ବିପରୀତ କରୁଛି। ସେଠୁ ଯାଇକିରି କୋର୍ଟରେ କଲି, କୋର୍ଟରେ ଛପେଇକିରି କୋର୍ଟକୁ ଧରିକିରି ଆଉ ବିପରୀତ କରି କ୍ୟାନସଲ୍ କରିଦେଲେ। ସେଠୁ ଯାଇକିରି ଏସ୍ ପି କୋର୍ଟରେ କରିଛି, ଏସ୍ ପି ମଧ୍ୟ କୌଣସି ବିଚାର ନେଉନାହିଁ। ତେଣୁ ଆଉ ମୋର ଆଶ୍ରୟ କୁଆଡ଼େ ନାହିଁ, ଆଉ କ'ଣ କରିବି? ଯିବି ମୋହନ ମାଝୀଙ୍କ ପାଖରେ ବସିବି। ଆଉ ଯଦି ମୋର ପ୍ରକୃତ ଇନକ୍ୱାରି କରି ସବୁ ଯାକି ବିଚାର କରିନେବେ, ତାହେଲେ ମୁଁ ସେଠୁ ମୋତେ ଆଣିକି ଥଇଥାନ କରିବେ, ମୁଁ ରହିବି, ନଚେତ ନାହିଁ ତାରି ଦୁଆରେ ପ୍ରାଣତ୍ୟାଗ କରିବି।
ଗତ 4 ବର୍ଷ ହେବ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁଠି ମିଳିଛି କେବଳ ଆଶ୍ୱାସନା। ଗାଁ କମିଟିର ସମାଧାନକୁ ମଧ୍ୟ ପୁଅମାନେ ଫୁ କରି ଉଡ଼ାଇ ଦେଇଛନ୍ତି। ଶେଷରେ ନିରୁପାୟ ହୋଇ ଏହି ବୃଦ୍ଧ ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି। ସେମାନଙ୍କର ଗୋଟିଏ କଥା, ଯଦି ନ୍ୟାୟ ନ ମିଳେ ତେବେ ଏଭଳି ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ହିଁ ବାଛିବେ ବୋଲି କହିଦେଇଛନ୍ତି।
ଏବେ ଦିନେ ଆସିଥିଲା ସେ ତାଙ୍କ ଘରକୁ, ତା ମା ଆସିଥିଲା ମାଣବସା କରିବାକୁ, ଗୋଟେ ଧାନ ଧରିକି ତାକୁ ଫେରେଇ ଦେଲେ। କହିଲେ, ଭାଇ, ତୁମେ ଘରେ ରହିପାରିବନି, ଚାବି ପଡ଼ିଛି। ତା ମା ମୋତେ କହିଲେ, ମୁଁ କହିଲି, ଆମେ କ'ଣ କରିବୁ, ଆମର କିଛି ଉପାୟ ନାହିଁ। ପ୍ରଭାବ ତ ପଡ଼ୁଛି ଆଜିକାଲି, ତ ସେଇ ପ୍ରଭାବ ହେଉଛି। ଆଉ କ'ଣ, ସେମାନେ ବୁଢ଼ା ଯଦି ଯେତିକି ଭଲ କଥାରେ ରହିଛି, ତେଣୁ ସେ ତା ଜିଦିରେ ଅଟଳ ଯେ ମୋ ସମ୍ପତ୍ତି ବାଡ଼ି କାହାକୁ ଦେବିନି। ନ୍ୟାୟ ଠିକ୍ ହେବା ଦରକାର, ଆମେ ଚାହୁଁଛୁ। ଗାଁବାଲା ବି ସହଯୋଗ କରି, କିଛି ଅସୁବିଧା ନାହିଁ।
ତାଲା ପକେଇଛି ତା ତ ମୁଁ ତ ଫୋନ୍ କରୁଥିଲି, ସିଏ ତ ତିନି ଚାରି ବଖରା ଘରା, ଗୋଟେ ବଡ଼ ପୁଅ ତାଲା ପକେଇଛି, ଇଏ ତା ଗୋଟେ ତା ଘରଟା, ଇଏ ଆ ରୁମ୍ଟା ଇଏ ତାଲା ପକେଇ ଯାଇଛି। ତ ପୁଅମାନେ ଆସୁଛନ୍ତି ଚାଷବାସ କରିବାକୁ, ତେଣୁ ଦୁଇ ତିନି ତିନୋଟି ଚାରୋଟି ରୁମ୍ ଛୋଟ ଛୋଟ। ତ ସେ ବଂଶୀଧର ପଲେଇକି ପଚାରୁଥିଲି, ସେ ନିଜ ଘର ସେ ନିଜେ ତାଲା ପକେଇକି ଯାଇଛନ୍ତି। ଯେତିକି ଆମର ଜିନିଷ ତ ଏଇଟା ତ ଫ୍ୟାମିଲି ମ୍ୟାଟର୍ କଥା, ତଥାପି ପୋଲିସର ଆଇନଗତ ଦୃଷ୍ଟିରୁ ଯେତିକି ଆମେ ସହାୟତା ଯୋଗାଇ ଦେବାକୁ ମୁଁ ସବୁବେଳେ ରାଜି ଅଛି।
ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ କେତେ ନିଷ୍ଠୁର ହୋଇପାରେ, ଏ ଦୃଶ୍ୟ ହିଁ ତାର ଏକ ଜ୍ୱଳନ୍ତ ଉଦାହରଣ। ଏଭଳି କୁଳାଙ୍ଗାର ପୁଅ ସମାଜ ପାଇଁ ଏକ କଳଙ୍କ କହିଲେ ଭୁଲ ହେବନି। ଏହି ଅସହାୟ ବାପା ମାଙ୍କୁ କେବେ ମିଳିବ ନ୍ୟାୟ, ଏହା କେବଳ ସମୟ ହିଁ କହିବ। ବ୍ୟୁରୋ ଡିଜିଟାଲ ସହ ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।